ରାୟଗଡ଼ାରେ କାହିଁକି ଆତ୍ମହତ୍ୟା କଲେ ଋଷୀୟ ପର୍ଯ୍ୟଟକ? ଚରମ ପଦକ୍ଷେପ ପଛରେ କାରଣ କ'ଣ? ମୃତକଙ୍କ ଭିସେରା ରିପୋର୍ଟର ଅଧିକ ଯାଞ୍ଚ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଋଷୀୟ ଦମ୍ପତି ଓ ଗାଇଡ୍ ତଦନ୍ତରେ କରୁଛନ୍ତି ସହଯୋଗ। ବୁଦାନୋଭଙ୍କ ଭିସେରା ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ରଖିଛି। ରିପୋର୍ଟକୁ ପୁନଃ ଯାଞ୍ଚ ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ହେଲେ ପାଭେଲଙ୍କ ଭିସେରା ଆସିନାହିଁ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 22ରେ ଭ୍ଲାଦିମିର ବୁଦାନୋଭଙ୍କ ମୃତ୍ୟୁ ହେବା ପରେ ଆତ୍ମହତ୍ୟା କରିଥିଲେ ବନ୍ଧୁ ପାଭେଲ ଆନ୍ଥୋଭ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ବିଦେଶୀ ନାଗରିକଙ୍କ ଲାଗି ହୋଟେଲ କର୍ତ୍ତୃପକ୍ଷଙ୍କ ଲାଗି ଜାରି କରାଯାଇଛି ଏସ୍ଓପି। ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ବି ଦିଆଯାଉଛି।
ପ୍ରଥମ Budanov Vladimir, 61 years of age, ତାଙ୍କର ପୋଷ୍ଟମର୍ଟମ୍ 24/12/2022ରେ କରାହେଇଛି। ଆଉ ତାକୁ ପୋଷ୍ଟମର୍ଟମ୍ କରିଛନ୍ତି ଡକ୍ଟର ଗୌତମ ପଟ୍ଟନାୟକ ଆଣ୍ଡ ଡକ୍ଟର ବୀରେନ କୁମାର ନାୟକ। ଆଉ ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର postmortem doctor D K Dev and doctor Himanshu Nath କରିଛନ୍ତି, ଯେଉଁଟାକି ସେ 26 ତାରିଖରେ କରାହେଇଛି। ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ।
ଆମର ଯେଉଁ ପୁରା SOP follow କରାଯାଉଛି, ପ୍ରୋସିଜର ଇନ୍ ପ୍ଲେସ୍ ଅଛି। ସବୁ ହୋଟେଲ ବାଲା ବି ଜାଣିଛନ୍ତି, ହୋଟେଲ ମାଲିକଙ୍କୁ ଜଣାଅଛି କି ଫରେନର ଆସିଲେ ସେମାନଙ୍କୁ ରିପୋର୍ଟ କରିବାର ଅଛି। କିଛି ଦିନ ତଳେ ଆମେ ସବୁ ହୋଟେଲ ଆସୋସିଏସନ୍ ସେମାନଙ୍କୁ ଡାକିଥିଲୁ। ସେମାନଙ୍କୁ ମଧ୍ୟ ଆମେ ବ୍ରିଫ୍ କରିଛୁ କି କେମିତି ସେମାନଙ୍କୁ ସବୁ SOPsକୁ ଫଲୋ କରିବାର ଅଛି।
ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଥିବା ବେଳେ ରାୟଗଡ଼ାରେ ପାଭେଲ ଆନ୍ଥୋଭଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ। ଭ୍ଲାଦିମିସ୍କ ଷ୍ଟାଣ୍ଡାର୍ଡ ନାମକ ଏକ ବୃହତ ମାଂସ ପ୍ରକ୍ରିୟାକରଣ କମ୍ପାନୀର ପ୍ରତିଷ୍ଠାତା ତଥା ଡେପୁଟି ପାଭେଲ ଗତ ଜୁନ୍ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମାଲୋଚନା କରିଥିଲେ। କେବଳ ସେ ନୁହନ୍ତି, 15ରୁ ଅଧିକ ରୁଷୀୟ ଅର୍ବୁଦପତି, କମ୍ପାନୀ ମାଲିକ ଗତ ଫେବୃଆରୀରେ ଯୁଦ୍ଧ ଆରମ୍ଭ ପରଠାରୁ କରିଛନ୍ତି ଆତ୍ମହତ୍ୟା କିମ୍ବା ତାଙ୍କ ମୃତ୍ୟୁ ପଛରେ ରହିଛି ସସ୍ପେନ୍ସ। କେବଳ ଫେବୃଆରୀରେ ଆତ୍ମହତ୍ୟା କରିଥିଲେ ଆଲେକ୍ଜାଣ୍ଡ୍ରା ତୁଲ୍ୟାକୋଭ, ମିଖାଇଲ ୱାଟଫୋର୍ଡ। ପରେ ପରେ ଗତ 10 ମାସ ମଧ୍ୟରେ ଘଟିଛି କେତେକ ହାଇ ପ୍ରୋଫାଇଲ ସନ୍ଦିଗ୍ଧ ମୃତ୍ୟୁ ଓ ଆତ୍ମହତ୍ୟା। ସେମାନେ ହେଲେ ଭାସିଲ ମେଲକିନକୋଭ, ଭ୍ଲାଦିସ୍ଲାଭ ଆଭାଏଭ, ସର୍ଗେଇ ପ୍ରୋତାସେନ୍ୟା, ଆନ୍ଦ୍ରେଇ କରୁକୋଭିସ୍, ଆଲେକ୍ଜାଣ୍ଡ୍ରା ସୁବତିନ୍, ୟୁରି ଭୋରୋନୋଭ, ରବିଲ ନାଗାନୋଭ, ଇଭାନ ପେଚୋରିନ୍, ପାଭେଲ ପେଚଲିନିକୋ, ଗ୍ରିଗୋରି କେଚେନୋଭ, ଦିମିତ୍ର ଜେଲେନୋଭ, ଆଲେକ୍ଜାଣ୍ଡ୍ରା ବୁଜାକୋଭ। କାହିଁକି ରୁଷୀୟ ଅର୍ବୁଦପତି ବାଛୁଛନ୍ତି ମୃତ୍ୟୁର ପଥ? ଯୁଦ୍ଧଜନିତ ଚାପ ନା ଆର୍ଥିକ କ୍ଷତି? ଏବେ ସୁଦ୍ଧା ଜାରି ରହିଛି suspense. Bureau report, Nandighosh TV.